ଦେଇକି ବିଶ୍ୱାସ ଜନ୍ମେଇକି ଏ ସରକାରକୁ ବନେଇଛନ୍ତି। ତେଣୁ ତାଙ୍କ ପାଖରେ ଏ ହିସାବ ଦେବା ପାଇଁ ସବୁ ସରକାରର ସମସ୍ତ ମନ୍ତ୍ରୀମାନେ ପ୍ରାୟ ଯାଉଛନ୍ତି। ତେଣୁ ଆମ ସରକାର ଓଡ଼ିଶାରେ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବା, ସାଧାରଣ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେବା, ସାଧାରଣ ଲୋକଙ୍କ ପାଇଁ ଜନକଲ୍ୟାଣ ହିତକାରୀ କାର୍ଯ୍ୟ କରିବା, ଏସବୁ ବିଷୟକୁ ଆଜି ବିକାଶ ରଥ ଏକ ବୁଲୁଛି, ବିକାଶ ବାହନ ବୁଲୁଛି। ତା ମାଧ୍ୟମରେ ବି ସାଧାରଣ ଲୋକଙ୍କ ପାଖରେ ଏ ଯୋଜନାକୁ ପହଞ୍ଚା ହେଉଛି ଏବଂ ମୋର ମିଡ଼ିଆ ବନ୍ଧୁ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମଧ୍ୟ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନେ ମଧ୍ୟ ଏଭଳି ସରକାର, ଯେଉଁ ସରକାର ଆଜି ଅନୁଭବ କରିପାରୁଛନ୍ତି, ଏ ଗୋଟେ ବର୍ଷ ଭିତରେ ଏ ସରକାର ଯେଉଁଭଳି ଭାବରେ କାମ କରୁଛନ୍ତି ତା ମଧ୍ୟ ଆପଣମାନେ ଅନୁଭବ କରୁଛନ୍ତି। ତେଣୁ ଏ ଯେଉଁ ଯୋଜନା ଆଜି ମୁଁ ପ୍ରେସ୍ ମିଟ୍ ମାଧ୍ୟମରେ କହିଲି, ଏସବୁ ଯୋଜନାକୁ ଆପଣ ତଳେ ପହଞ୍ଚାଇଲେ ନିଶ୍ଚିତ ଭାବରେ ଜନସାଧାରଣ ଯେଉଁ ଭରସା ବିଶ୍ୱାସ କରିକି ଏ ସରକାରକୁ ଦେଇଥିଲେ, ମୋହନ ମାଝୀଙ୍କ ସରକାର ନିଶ୍ଚିତ ଭାବରେ ଲୋକାଭିମୁଖୀ ହୋଇପାରିବ। ବିକାଶ ଦେଖନ୍ତୁ, ବିକାଶର ଧାରା ଚାଲିଛି। ଯେଉଁଭଳି ଭାବରେ ଅନ୍ତ୍ୟୋଦୟ ଗୃହ ଯୋଜନା କଥା ଚିନ୍ତା କରନ୍ତୁ, ଆମ ସରକାର ଆସିଲା ପରେ ଯେମିତି ସାଧାରଣ ଲୋକଙ୍କୁ ଘର ଯୋଗାଇ ଦେବା, ଯେଉଁ ଲୋକମାନେ ଚାଉଳ ପାଉନଥିଲେ, ଧନୀ ଲୋକମାନେ ଚାଉଳ ପାଉଥିଲେ, ଭୂତ କାର୍ଡ଼ ଚାଉଳ ଖାଉଥିଲା, ଆଜି 6 ଲକ୍ଷରୁ ଅଧିକ ଲୋକ ଚାଉଳ ପାଇଲେଣି। 1 କୋଟିରୁ ଅଧିକ ମାଆମାନେ, ଭଉଣୀମାନେ ଆଜି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଲେଣି। 16 ଲକ୍ଷ ଭଉଣୀ, 16 ଲକ୍ଷ ଭଉଣୀ ଲଖପତି ଦିଦି ବନିଲେଣି। ଏ ଭାରତବର୍ଷରେ ଏକ ଶ୍ରେଷ୍ଠ ସ୍ଥାନ ଦଖଲ କରିସାରିଲାଣି। ଗୋଦାବରୀଶ ମିଶ୍ରଙ୍କ ନାମରେ ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଖୋଲୁଛି। ପିଏମ୍ ଶ୍ରୀ ଯୋଜନାରେ ମଧ୍ୟ ବିଦ୍ୟାଳୟ ଖୋଲୁଛି। ତେଣୁ ଏ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ଆଜି ସବୁଠୁ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସରକାରକୁ ଆସିଲା ପରେ 18,000 ଶିକ୍ଷକ, 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦେଇସାରିଲେଣି, ଆଗକୁ ଆହୁରି ଦେବାକୁ ଯାଉଛନ୍ତି। ଏବଂ ଯେଉଁଭଳି ଭାବରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଖାଦ୍ୟ ଦିଆହେଉଥିଲା, ମଧ୍ୟାହ୍ନ ଭୋଜନ, କିନ୍ତୁ ନବମ ଦଶମ ଶ୍ରେଣୀର ପିଲା ସେଇ ସ୍କୁଲରେ ପଢ଼ିବେ, ଅଥଚ ସେମାନେ ଖାଦ୍ୟ ପାଇବେ ନାହିଁ, ଏଭଳି ଦୁଃଖନୀୟ ଘଟଣା ଦେଖିବାକୁ ମିଳୁଥିଲା। ତେଣୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ମାନ୍ୟବର ମୋହନ ଚରଣ ମାଝୀଜୀ ଏ କଥାକୁ ଉଠେଇକି ସବୁ ଅଷ୍ଟମ, ନବମ, ଦଶମ ସବୁ ଶ୍ରେଣୀର ପିଲା, ପ୍ରଥମରୁ ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରିଛନ୍ତି, ସମସ୍ତଙ୍କୁ ଦିଆହେଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ 4000ରୁ ଉର୍ଦ୍ଧ୍ୱ ଡାକ୍ତର ନିଯୁକ୍ତି ହେଲେଣି, ଆଗକୁ ମଧ୍ୟ ଆହୁରି ବହୁ ଡାକ୍ତର ନିଯୁକ୍ତି ହେବାର ସମ୍ଭାବନା ତିଆରି ହେଲାଣି। ଏପରି ଡାକ୍ତରର ଅଭାବ ଥିବା କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାରେ, ପ୍ରାୟ ସବୁ ଜିଲ୍ଲାରେ କେନ୍ଦ୍ର ଏବଂ ରାଜ୍ୟର ସହଯୋଗତାରେ ନୂଆ ନୂଆ ମେଡ଼ିକାଲ କଲେଜ ହେବାର ମଧ୍ୟ ସମ୍ଭାବନା ତିଆରି ହେଇଛି।
ଭାଇ, ଆପଣଙ୍କ ଡିପାର୍ଟମେଣ୍ଟ?
ବାରିପଦାରେ ମଧ୍ୟ ଆପଣ ଦେଖୁଥିବେ, ଆମେ ମଧ୍ୟ ଗରିବ ଲୋକଙ୍କ ପାଇଁ ବହୁ ଯୋଜନା କରିବାକୁ ଯାଉଛୁ। ବାରିପଦାରେ ମଧ୍ୟ ଆଗାମୀ ଦିନରେ ମୁଁ ଯେଉଁ କଥା କହୁଥିଲି, ନୂତନ ବସଷ୍ଟାଣ୍ଡ ହେବାକୁ ଯାଉଛି, ନୂତନ ରେଲୱେ ଷ୍ଟେସନ ହେବା ପାଇଁ ଯାଉଛି, ନୂତନ ହାଟ କନସେପ୍ଟରେ ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ ଯାଉଛି, ବଡ଼ ଭଲ ପାର୍କ ହେବା ପାଇଁ ଯାଉଛି। ଯେତେ ଜଳାଶୟ ଅଛି ସବୁ ଜଳାଶୟର ପୁନରୁଦ୍ଧାର ହେବା ପାଇଁ ଯାଉଛି, ତାର ବ୍ୟୁଟିଫିକେସନ୍ ହେବା ପାଇଁ ଯାଉଛି ଏବଂ ରାସ୍ତାଘାଟର ମଧ୍ୟ ନବୀକରଣ ହେବା ପାଇଁ ଯାଉଛି। ନୂଆ ସହର ବନିବ, ଗେଟାର ସହର, ବେଟାର ସହର ବନିବ ଏବଂ ଗରିବ ଲୋକଙ୍କ ପାଇଁ ମଧ୍ୟ ଆମେ ଯେଉଁ ଗୃହର ଆବଶ୍ୟକତା ଅଛି, ଆଜି ବସ୍ତି ବାସିନ୍ଦାଙ୍କ ପାଇଁ ସବୁଠୁ ସମସ୍ୟା ତିଆରି ହେଇଛି, ତାଙ୍କୁ ଖଣ୍ଡେ ଭଲ ଘର ନାହିଁ, ସେମାନେ ରହିବା ପାଇଁ ଭଲ ବାସସ୍ଥାନ ନା ସ୍ଥାନ ମଧ୍ୟ ନାହିଁ। ସେଇଥିପାଇଁ ଆମ ସରକାର ତାଙ୍କ ପାଇଁ ମଧ୍ୟ ଅଧିକରୁ ଅଧିକ ଆଫୋର୍ଡେବଲ୍ ହାଉସ୍ କରୁଛନ୍ତି। MIG, LIG ଘର କରିବା ଏବଂ ସାଧାରଣ ଲୋକଙ୍କର ଯେଉଁ ସହର ପାଇଁ ଆବଶ୍ୟକତା ଅଛି ଘରର, 15 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଘର ମଧ୍ୟ ନିର୍ମାଣ କରିବା ପାଇଁ ଆମ ଗୃହ ନଗର ଉନ୍ନୟନ ବିଭାଗ ମଧ୍ୟ ଆଗକୁ ଯାଉଛନ୍ତି।
ସର୍ବକ୍ଷଣ।